ନିଶ୍ଚିତ ପକ୍ଷରେ ଚାରିଦ୍ୱାର ଖୋଲିବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଜରୁରୀ ବୈଠକ ଆଉ ମାତ୍ର 5 ମିନିଟ୍ ପରେ ଗୁଗୁଲ ମାଧ୍ୟମରେ, ମାନେ ଭର୍ଚୁଆଲ ମାଧ୍ୟମରେ ବୈଠକ କରାଯାଉଛି ଏବଂ ଜରୁରୀ ବୈଠକ ତୁରନ୍ତ ଯେହେତୁ ଡକାଯାଇଛି, ଏହା ସମ୍ଭବ ହେଇପାରିଲାନି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ। ତେଣୁ ଏକୁ ଭର୍ଚୁଆଲ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସନ୍ଧ୍ୟା 8ଟା ସମୟରେ ଏ ଜରୁରୀ ବୈଠକ କରିବାର ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ଯୋଉ ଚିଠି ଆମ ନିକଟରେ ହସ୍ତଗତ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଖବର ଆସିଲା, ରାତ୍ର 9ଟା ସମୟରେ ମାତ୍ର ଆଉ 3-4 ମିନିଟ୍ ସମୟ ପରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହେବ ଭର୍ଚୁଆଲ ମାଧ୍ୟମରେ। ବୋଧହୁଏ ଚାରିଦ୍ୱାର ଖୋଲିବା ନେଇ ଆପଣ ଶୁଣୁଥିଲେ ହିମନ୍ତ ବିଶ୍ୱ ଶର୍ମା ସିଧାସଳଖ କହିଦେଇ ଠିକ ସିଂହଦ୍ୱାର ସମ୍ମୁଖରେ କହିଲେ ଯେ ଚାରିଦ୍ୱାର ଖୋଲିବ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିବେ ଏବଂ ଏହି ସ୍ଥାନରେ ସିଂହଦ୍ୱାର ସମ୍ମୁଖ ଭାଗରେ ଘୋଷଣା କରିବେ ଯେ ଚାରିଦ୍ୱାର ଆସନ୍ତାକାଲି ସକାଳୁ ଖୋଲିବ। ଯୋଉ 6 ଘଣ୍ଟାର ଅବଧି ନେଇଥିଲେ ଶ୍ରୀଯୁକ୍ତ ଅମିତ ଶାହା ଯେ ଓଡ଼ିଶାରେ ଶାସନ ଗାଦିରେ ପହଞ୍ଚିବାର ମାତ୍ର 6 ଘଣ୍ଟା, ମାନେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାର 6 ଘଣ୍ଟା ପରେ। ତେଣୁ କହିବାକୁ ଗଲେ ରାତ୍ର ସମୟରେ ବୋଧ ହୁଏ ନ ଖୋଲାଯାଇ ଆସନ୍ତାକାଲି ଖୋଲିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ମନ୍ଦିରର ଚାରିଦ୍ୱାର ନିଶ୍ଚିତ ପକ୍ଷରେ ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ କରିବେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ। ଆଶୀର୍ବାଦ ନେବା ପରେ ଏହି ସ୍ଥାନରେ ଘୋଷଣା କରିବେ ଯେ ଆସନ୍ତାକାଲି ସକାଳୁ ଚାରିଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଯିଏ ଯେଉଁ ଜାଗାରୁ ଆସିବ ସିଏ ସେଇ ବାଟରେ ଦେଇକରି ଯାଇପାରିବ। ଚାରିଦ୍ୱାର ତତ୍କାଳୀନ ସମୟରେ ଗଜପତି ମହାରାଜ ବିରାଟ ବିରାଟ ଦ୍ୱାର ତିଆରି କରିଥିଲେ ଏବଂ ଚାରିଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଗୋଟି ଦ୍ୱାର ନିର୍ମାଣ କରାଯାଇଥିଲା। ଯିଏ ଯୋଉ ଦ୍ୱାର ଚାହିଁବ ସିଏ ସେଇ ଦ୍ୱାର ଯିବ। ଗୋଟିଏ ଉଦାହରଣ ଦେବି, ଗଜପତି ମହାରାଜ ପ୍ରତ୍ୟେକ ସମୟରେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। କାରଣ କଣ ପାଇଁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି, ତାର ମଧ୍ୟ ମାହାତ୍ମ୍ୟ ରହିଛି, ତାର ମଧ୍ୟ ତତ୍ତ୍ୱ ରହିଛି। ତେଣୁ ଦକ୍ଷିଣ ଦ୍ୱାର ଦେଇ କିଏ ପ୍ରବେଶ କରନ୍ତି ଏବଂ ତନ୍ତ୍ର ମନ୍ତ୍ର ଯେଉଁମାନେ କରିଥାନ୍ତି ସାଧୁ ସନ୍ନ୍ୟାସୀମାନେ, ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଅନେକ ସାଧୁ ସନ୍ତଙ୍କୁ ଆମେ ଏହି ସମୟ ଭିତରେ ଆମେ ତାଙ୍କର ନେଇଛୁ, ପ୍ରତିକ୍ରିୟା ନେଇଛୁ। ସମସ୍ତେ ଅଶାନ୍ତି ହୁଅନ୍ତି, ଅସନ୍ତୋଷ କରନ୍ତି, କାରଣ ସେମାନଙ୍କର ଇଚ୍ଛା ରହିଥାଏ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ। ଆମ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ। ଆପଣ ଜାଣିଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ଅନେକ ସାଧୁ ସନ୍ତ ମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି, ଯେଉଁମାନେ ତନ୍ତ୍ର ମନ୍ତ୍ର ଜପିଥାନ୍ତି, ଏବଂ ନିଜେ ଗଜପତି ମହାରାଜ ନିଜେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। ଏବଂ ଧର୍ମ ଦ୍ୱାର ହେଉଛି ସିଂହ ଦ୍ୱାର ଏବଂ ମୁଖ୍ୟ ଦ୍ୱାର ହେଉଛି ଉତ୍ତର ଦ୍ୱାର। ସେଇଥିପାଇଁ ଦାରୁ ପ୍ରବେଶ କରିଥାଏ କୋଇଲି ବୈକୁଣ୍ଠକୁ। ଆପଣ ମଧ୍ୟ ତାର ସାକ୍ଷୀ ଅଛନ୍ତି। ଗତ ନବକଳେବର ଯାତ୍ରା ସମୟରେ ଦାରୁ ପ୍ରବେଶ କରିଥିଲେ କୋଇଲି ବୈକୁଣ୍ଠକୁ। ଏବଂ ଆଉ କିଛି ସମୟ ପରେ ଘୋଷଣା ହେବ। ଭର୍ଚୁଆଲ ମିଟିଂ ଆରମ୍ଭ ହୋଇଗଲାଣି। ଭର୍ଚୁଆଲ ମିଟିଂରେ ନିଷ୍ପତ୍ତି ନିଆଯାଉଛି, ଖୋଲିବ ଚାରିଦ୍ୱାର, ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଘୋଷଣା କରିବେ।
ଜୟ ଜଗନ୍ନାଥ। ନାଇଁ, ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ମହାପ୍ରଭୁଙ୍କର ଇଏ ଚାରିଦ୍ୱାରର ପ୍ରଖ୍ୟାତ ମାହାତ୍ମ୍ୟ ଅଛି। କାରଣ ଅନ୍ୟତ୍ର ଯେତେବେଳେ ଗଜପତି ମହାରାଜ ଯାଆନ୍ତି, କେବଳ ହିଁ ଦକ୍ଷିଣ ଦ୍ୱାରରେ ଯିବେ। ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଡ଼ିତ ଯେତେବେଳେ ଯାଆନ୍ତି, ସେତେବେଳେ ପୂର୍ବ ଦ୍ୱାରରେ। ସେଥିପାଇଁ ବିଜେ ବିଗ୍ରହ ମାନଙ୍କର ମଧ୍ୟ ବିଧି ବ୍ୟବସ୍ଥା ଅଛି। ବିଜେ ବିଗ୍ରହ କେତେବେଳେ ଦଉଛନ୍ତି ସିଂହଦ୍ୱାରରେ ବାହାରିଲେ ମଧ୍ୟ ପୁଣି ପଶ୍ଚିମ ଦ୍ୱାରରେ ମଧ୍ୟ ପ୍ରବେଶର ବିଧି ବି ଅଛି। ଏବଂ ନିର୍ଦ୍ଦିଷ୍ଟ ଯାହା ଆପଣ ପୂର୍ବରୁ କହିଲେ, ଦେବଯାନ ମାର୍ଗଟି ହେଉଛନ୍ତି ଯାହାକୁ ଉତ୍ତର ଦ୍ୱାର କୁହାଯାଏ। ଦେବତାମାନେ ସେ ଦ୍ୱାରରେ ପ୍ରବେଶ କରନ୍ତି, ସେଥିପାଇଁ ସେ ମାର୍ଗଟି ହେଉଛନ୍ତି ଦେବଦ୍ୱାର, ଦାରୁ ଆସେ। ଏବଂ ପଶ୍ଚିମ ଦ୍ୱାର ଯିଏକି ହେଉଛନ୍ତି ଋଷିମୁନିମାନଙ୍କର ଦ୍ୱାର। ଋଷିମୁନିମାନେ, ସାଧକମାନେ, ଏମାନେ କୋଉ ରୂପରେ ଆସିବେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ପୁରୀରେ ଜଣେ ସାଧକ ଥିଲେ ଯିଏକି ଗିର୍ନାରୀବନ୍ତ ବାବାଜୀ, ଏବେ ବି ମଧ୍ୟ ତାଙ୍କ ନାଁ ଉଚ୍ଚାରଣ ହୁଏ। ସେ କୋଉ ରୂପରେ କେତେବେଳେ ଆସନ୍ତି, ସେଇ ପଶ୍ଚିମ ଦ୍ୱାର ଦେଇ ଆସିଥିବେ, ସମସ୍ତଙ୍କୁ ଦେଖିଥିବେ, ତାଙ୍କୁ କେହି ଦେଖିବାକୁ ପାଆନ୍ତିନି। ତେଣୁ ସେ ଦ୍ୱାରର ମଧ୍ୟ ମାହାତ୍ମ୍ୟ ସ୍ୱତନ୍ତ୍ର। ଏଥିପାଇଁ ମହାପ୍ରଭୁଙ୍କର ଯେହେତୁ ଇଏ ହେଉଛି ନିତ୍ୟ ବୈକୁଣ୍ଠ, ଇଏ ବୈକୁଣ୍ଠକୁ ଆଜି ପର୍ଯ୍ୟନ୍ତ ପୃଥିବୀରେ କୌଣସି ସ୍ଥାନ ଏଭଳି ଆଉ ନାହିଁ ଦ୍ୱିତୀୟ।
ଏବଂ କେତେ ଆଶାବାଦୀ ଅଛନ୍ତି ଆପଣ, ଜଣେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଚାରିଦ୍ୱାର ଖୋଲିବ। ଯଦି ବା ଆପଣ ସବୁ ଦ୍ୱାରରେ ଯାଇପାରୁଥିଲେ, କିନ୍ତୁ ଯୋଉ ଭକ୍ତମାନେ ଯୋଉଭଳି ଭାବେ ଆଶା ନେଇକିରି ଆସନ୍ତି, ସେମାନଙ୍କ ପାଇଁ ଦ୍ୱାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଥିଲା ଏବଂ ଗୋଟିଏ କି ଦୁଇ ଦିନ ନୁହଁ, 4 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା।
ନା, ନିଶ୍ଚିତ ଭାବରେ ଆଜି ବି ମଧ୍ୟ ହେଉଛନ୍ତି, ଭକ୍ତ ହଇରାଣ ହେଇଛନ୍ତି। କାରଣ ମୁଁ ନିଜେ ମଧ୍ୟ ଦେଖିଛି ଯିଏକି ପଶ୍ଚିମ ଦ୍ୱାରରେ ଅନେକ ଭକ୍ତ କରାରେ ଆଉଟ ପାଉଟ ହେଉଥିଲେ। ତେଣୁ ଇଏ ଚାଲିଲାଣି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନର ଯୋଉ ମୁଖ୍ୟମନ୍ତ୍ରୀ ମହୋଦୟ ଏ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ଆଜି ସନ୍ଧ୍ୟାରେ ସେ ହେଉଛନ୍ତି ଆପଣମାନଙ୍କ ପାଖରେ ଏଇ ସିଂହଦ୍ୱାରରେ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲିବେ, ଏ ବିଶ୍ୱାସ ଆମର ପୂର୍ଣ୍ଣ ଭାବରେ ଅଛି।
ଏବଂ ସହିତ ଅନେକ ଭକ୍ତ ଯୋଡ଼ି ହେଇଗଲେଣି। କଣ କହିବା, ଚାରିଦ୍ୱାର ଖୋଲିବ, ଆପଣମାନେ ଅତି ଶୃଙ୍ଖଳିତ ଭାବେ ଯାଇ ଦର୍ଶନ କରିବେ?
ନିଶ୍ଚୟ।
ଏକ ସ୍ୱରରେ ଚାରିଦ୍ୱାର ଆମ ମୁଖ୍ୟମନ୍ତ୍ରୀ ଖୋଲିବେ,
ଖୋଲିବେ, ନିଶ୍ଚିତ ଖୋଲିବେ, ନିଶ୍ଚିତ ଖୋଲିବେ, ଚାରିଦ୍ୱାର ନିଶ୍ଚିତ ଖୋଲା ହବ।
ଖୋଲିବେ। ଆସନ୍ତା କାଲି ଖୋଲିବ।
କାଲି।
ଶୁଣନ୍ତୁ ସାର୍, ଓଡ଼ିଶାରେ ମୋଦିଙ୍କର ଶୁଭ ଆଗମନ ହେଇଛି।
ହଁ,
ଏଥର ଓଡ଼ିଶାରେ ବିଜେପି ସରକାର ଆସିଛି, ସତ୍ୟ ସନାତନର ଜୟ ହେଇଛି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ
ସନାତନ ଧର୍ମ କଣ କହୁଛି, କଣ ପାଇଁ ଚାରିଦ୍ୱାର ହୋଇଥିଲା? ସେଇଥିପାଇଁ ହେଇଥିଲା ଯେ ଯିଏ ଯୋଉ ଚାହିଁବ ଯୋଉ ବାଟରେ ଯାଇକି ଚାରିଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିବ। କିଛି ଦିନ ହେଲାଣି ଗୋଟେ ବାଧା ଆସୁନଥିଲା କି?
ନିଶ୍ଚିତ ଭାବେ ବାଧା ଆସୁଥିଲା, ତ ସେଥିର ସେଇ ଆମକୁ ଆମେ ଜନତା ହିସାବରେ ଆମକୁ ଲାଗୁଛି ମୋଦିଙ୍କର ଆଗମନ ହେଇଛି ଓଡ଼ିଶାରେ। ଓଡ଼ିଶା ପାଇଁ ସାରା ଓଡ଼ିଶାବାସୀକୁ ଧନ୍ୟବାଦ କି ମାନେ 25 ବର୍ଷ ଅନେକ ଖୁସି।
ମନରେ ବେଶ ଖୁସି,
ଜୟ ଜଗନ୍ନାଥ।
ମନରେ ଖୁସି। ଚାରିଦ୍ୱାର ଶୁଣୁଥିଲେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହଉଛି ପୁରା ସିଂହଦ୍ୱାର ସମ୍ମୁଖ। ସମସ୍ତଙ୍କ ମନରେ ଖୁସି ଏବଂ ଜରୁରୀ ବୈଠକ ଆରମ୍ଭ ହେଇଯାଇଛି ଭର୍ଚୁଆଲରେ। ପରିଚାଳନା କମିଟି ସଦସ୍ୟମାନେ ରହିଛନ୍ତି ଏବଂ ଜରୁରୀ ବୈଠକରେ ବୋଧହୁଏ ନିଷ୍ପତ୍ତି ନିଆଯିବ, କାରଣ କୌଣସି ଏକ ନିଷ୍ପତ୍ତି ନେବା ପୂର୍ବରୁ ପରିଚାଳନା କମିଟିର ବୈଠକ ବେଶ ଗୁରୁତ୍ୱ ବହନ କରିଥାଏ। ଏବଂ ପରିଚାଳନା କମିଟି ବୈଠକରେ ଚାରିଦ୍ୱାର ହଉ କିମ୍ବା ଆପଣଙ୍କର ରତ୍ନ ଭଣ୍ଡାରର କଥା ଉଠୁ, ନିଶ୍ଚିତ ପକ୍ଷରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ତେଣୁ ଏ ନିଷ୍ପତ୍ତି ଉପରେ ଆଜି ନିଶ୍ଚିତ ମୋହର ଲାଗିବ ଏବଂ ଆଉ କିଛି କ୍ଷଣର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହି ସ୍ଥାନରେ ପହଞ୍ଚିବେ ଏବଂ ଏହି ସ୍ଥାନରେ ଘୋଷଣା କରିବେ ଯେ ଚାରିଦ୍ୱାର ଖୋଲିବ ଏବଂ ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂରଣ ହେବ।